କୁମାର ଟିକେ ଆସନ୍ତୁ, ମଞ୍ଚରେ ବସନ୍ତୁ। ପୃଥିବୀ ଆଜ୍ଞା ଟିକେ ଆସନ୍ତୁ। ପୃଥିବୀ ଧ୍ୱଂସ ହେଇଯିବ ଆଉ ଅଳ୍ପ ଦିନରେ କହି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯାହାଙ୍କ ଆକାଉଣ୍ଟରେ ଅଛି, ସେ ହେଉଛନ୍ତି ପ୍ରମୋଦ କୁମାର। ତେଣୁ ତାଙ୍କ ପାଇଁ ଗୋଟେ କରତାଳି ଟିକେ ବଜାନ୍ତୁ, ଟିକେ ଜୋରଦାରରେ। ତେଣୁ ଯାହା ହଉ, ଅତିଶୟ ଶ୍ରଦ୍ଧା ରଖି ଆସିଥିବାରୁ ଦ୍ୱିପଦ କଥା ରଖିବେ ଆପଣ।
ନାଥ, ଜୟ ପଞ୍ଚସଖା, ଜୟ ମା ଶାରଳା ଠାକୁରାଣୀ, ଜୟ ଯଶବନ୍ତ ମହାପୁରୁଷ। ଆଜି ବାବା ଦିବାକର ମହାରାଜଙ୍କର 34ତମ ଜନ୍ମ ଉତ୍ସବ ବା ଜନ୍ମଦିନ। ମୁଁ ଭାବିଥିଲି ଯେ 20-25 ବର୍ଷ ଖଣ୍ଡେ ହେଇଥିବ। ସେଇଥିପାଇଁ ମନ ଭିତରେ ଭାରି ଥିଲା, ମୁଁ କହିଲି ଏତେ ଛୋଟ, ଏତେ କମ୍ ବୟସ, ଆମ ବୟସ ଟିକେ ବଢ଼ିଗଲାଣି। ଆଉ 34 ବର୍ଷ ଶୁଣିକି ମୁଁ ଭାରି ଖୁସି, ଯାହା ଆମ ପାଖାପାଖି ଅଛନ୍ତି। ହଉ, କିନ୍ତୁ ଗୋଟିଏ କଥା ଯେ ଗତକାଲି ରାତିରେ ଆମ ଘରେ କହିଲେ ତମେ ବାବା ହେଇଯାଅ। କହିଲେ ବାବା ହେଇଯାଅ। ବୋଲେ କାହିଁକି ନା ବାବାଙ୍କର ବାବା ହେଇଗଲେ ଭଲ। ଆଉ ଯାହା ହଉ, ବାବା ତ ସବୁ କଥା କହିଦେଲେ, ମୁଁ ଆଉ କାହିଁକି ବେକାର ତାଙ୍କୁ କାଉଣ୍ଟର କରିବି? କାରଣ ଗୋଟେ ସମୟ ଥିଲା ଯେ କେବଳ ଓଡ଼ିଶା ନୁହଁ, ଏ ଭାରତ ବର୍ଷରେ ଯୁଗ ଧର୍ମ ପାଳନ କରିବା ପାଇଁ ଧର୍ମ ପ୍ରଚାରକ ଭାବରେ ଅନେକ ସନ୍ଥ, ଅନେକ ମହାତ୍ମା, ଅନେକ ଋଷି ମୁନିମାନ, ଅନେକ ଜ୍ଞାନୀ ଗୁଣୀ ମାନେ ଭଗବାନଙ୍କର ଐଶୀ ଶକ୍ତିର ଅଧିକାରୀ ହେଇ ଧର୍ମ ପ୍ରଚାରକ ଭାବରେ ଧର୍ମର ବହୁଳ ପ୍ରଚାର ପ୍ରସାର କରୁଥିଲେ। ସେ ଯେକୌଣସି କାରଣ ଯୋଗୁଁ ହଉ, ଆମେ କାରଣ ଆଡ଼କୁ ଯିବା ନାହିଁ। କାରଣ ଭାଗବତରେ ଗୋଟେ ପଦ ଅଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳି। ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଆଜି କିଏ ସୁଖୀ, କିଏ ଦୁଃଖୀ, କିଏ ଧନୀ, କିଏ ଗରିବ। ଭଗବାନ କାହାକୁ ସୁଖ ଦିଅନ୍ତେ ନାହିଁ କି ଭଗବାନ କାହାକୁ ଦୁଃଖ ଦିଅନ୍ତେ ନାହିଁ। କାହାକୁ ଧନୀ କରିବା ପ୍ରଭୁଙ୍କର ତା ପ୍ରତି ମଧ୍ୟ ପକ୍ଷପାତିତା ନୁହଁ କି କାହାକୁ ଗରିବ କରିବା ପ୍ରଭୁଙ୍କର ତା ପ୍ରତି ମଧ୍ୟ ଅବିଚାର ନୁହଁ। ମଣିଷ ନିଜ କର୍ମ ଫଳରୁ ହିଁ ସୁଖୀ ଦୁଃଖୀ ହେଇଥାଏ। ଏ କଥାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ପୁରାଣରେ ବର୍ଣ୍ଣିତ ରହିଛି, ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନି ପଡ଼ିଲା ବିପତ୍ତି। ପ୍ରଭୁ ରାମ ଭଗବାନ ହେଇ ମଧ୍ୟ 14 ବର୍ଷ ଜଙ୍ଗଲର ଦୁଃଖ, ପିତା ଦଶରଥଙ୍କର ମରଣ, ସ୍ତ୍ରୀ ଜାନକୀର ହରଣ, ଏଇ କର୍ମଗତିକି ପ୍ରଭୁ ରାମ କାଟିପାରି ନାହାନ୍ତି। ତ୍ରେତା ଯୁଗରେ ବାଳିକି ଲୁଚିକି ମାରିଥିଲେ ବୋଲି ସେଇ କର୍ମଫଳ ଭୋଗିବା ପାଇଁ ଆଉ ଗୋଟେ ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ପଡ଼ିଲା। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଶିଆଳି ଲଟାରେ ଶୋଇଥିଲା ବେଳେ ଜାରା ଶବର ଲୁଚିକିରି ଶରବିଦ୍ଧ କଲା। ଇଏ ହେଉଛି କର୍ମଫଳ, ସ୍ୱୟଂ ଭଗବାନ ମଧ୍ୟ ଭୋଗିଛନ୍ତି। କର୍ମଫଳରୁ କେହି ବାଦ ଯିବେ ନାହିଁ। जैसी करनी वैसी फल, आज नहीं तो ନିଶ୍ଚିନ୍ତ କଲ। ଯେମିତିଆ କର୍ମ କରିବା, ଆଜି ନୁହେଁ ତା ଆସନ୍ତାକାଲି, ଏଇ ଜନ୍ମ ନୁହେଁ ତା ପର ଜନ୍ମରେ ନିଶ୍ଚିତ ଭୋଗିବାକୁ ପଡ଼ିବ। କାହିଁକି ନା ଆଜି ଯଦି ଜନ୍ମରୁ ଜଣେ ଅନ୍ଧ, ଜନ୍ମରୁ ଜଣେ ଛୋଟା, ଜନ୍ମରୁ ଜଣେ ମୂକ, ଜନ୍ମରୁ ଜଣେ ବଧିର, ତାହେଲେ ଏଇଠି ଭାଗ୍ୟ ପ୍ରାରବ୍ଧ କର୍ମଫଳର ପ୍ରଶ୍ନ ଉଠିଥାଏ। ଇଏ କିଛି କର୍ମ ଆରମ୍ଭ କରିନାହିଁ, କାହିଁକି ଜନ୍ମରୁ ଅନ୍ଧ, ଛୋଟା, ମୂକ, ବଧିର ହେଲା? ନା ଏଇଠି ପୂର୍ବ ଜନ୍ମ ପ୍ରାରବ୍ଧର ଏଇଠି ହିଁ ପ୍ରଶ୍ନ ଆସେ। ହଁ, ତାର ପୂର୍ବ ଜନ୍ମର ଇଏ ହେଉଛି କର୍ମଫଳ ଅନୁସାରେ ଏଇ ଜନ୍ମରେ ଏଇଭଳି ଭାବରେ ତାକୁ ପ୍ରଭୁ ଜନ୍ମ ଦେଇଛନ୍ତି। ତେଣୁ ସେଇଥିପାଇଁ କିଏ ସନ୍ଥ ହେବ, କିଏ ମହାତ୍ମା ହେବ, କିଏ ଧର୍ମ ପ୍ରଚାରକ ହେବ, କିଏ ଡାକ୍ତର ହେବ, କିଏ ଲେଖକ ହେବ, କିଏ କବି ହେବ, କିଏ ବ୍ୟବସାୟୀ ହେବ, ଏସବୁ ବିଧି ନିର୍ଦ୍ଦିଷ୍ଟ। ଆମେ କେବଳ ପ୍ରଯତ୍ନ କରନ୍ତି, କିନ୍ତୁ ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ। ଯାହା ହେଉ, ଆଜି ଦିବାକର ବାବା ଆପଣଙ୍କର ଅତି ପ୍ରିୟ, ଯାହାଙ୍କୁ ଆପଣମାନେ ଅତି ଭଲ ପାଉଛନ୍ତି, ମୁଁ ମଧ୍ୟ ବହୁତ ଭଲ ପାଏ। 2000 ମସିହା ଠାରୁ ସେତେବେଳେ ଗୋଟେ ପ୍ରୟାସ ଥିଲା, ଯେମିତି ଭାଗବତକୁ ଆମେ ଘରେ ଘରେ ଜାଣିଛେ, ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ଶ୍ରୀମଦ ଭାଗବତ ମହାପୁରାଣକୁ ଆମେ ସମସ୍ତେ ଜାଣିଛେ, ଶ୍ରୀରାମଚରିତ ମାନସକୁ ଆମେ ଜାଣିଛେ ଏବଂ ମହାଭାରତକୁ ଆମେ ଜାଣିଛେ।
ସେବେଳେ ଉତ୍କଳୀୟ ପଞ୍ଚସଖା ମାନେ ଓଡ଼ିଶା ମାଟିରେ ଜନ୍ମ ହେଇଥିଲେ ଆଜିକୁ 600 ବର୍ଷ ତଳେ, ଯେତେବେଳେ ଗଜପତି ରାଜା ପୁରୀରେ ଶ୍ରୀକ୍ଷେତ୍ର ଥିଲେ ପ୍ରତାପରୁଦ୍ର ଦେବ, ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ 1510, ସେ ସମୟ ଥିଲା ଏ ଉତ୍କଳ ମାଟିରେ ପଞ୍ଚସଖାମାନଙ୍କର ଯୁଗ। ଆଜି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଐତିହ୍ୟ ପରମ୍ପରା ଯଦି ଆଜି ଜୀବିତ ହେଇଅଛି, ଏ ପଞ୍ଚସଖାମାନଙ୍କର ଅବଦାନ ଅତୁଳନୀୟ। ଅନେକଙ୍କର ଅବଦାନ ରହିଛି, କିନ୍ତୁ ଏ ପଞ୍ଚସଖାମାନଙ୍କର ଅବଦାନ ସେଥିରେ ବଡ଼ ଅତୁଳନୀୟ। ଯାହା ହେଉ, ପଲ୍ଲୀରେ ବାବା ଆଜି ପରିଚିତ, ଘରେ ଘରେ ସମସ୍ତେ ତାଙ୍କୁ ଆମେ ଜାଣିଛନ୍ତି। ସିଦ୍ଧାର୍ଥ ଟିଭିରେ ଜାଇଫୁଲ ମାଳିକା ଭାବରେ ବେଶ ଅନେକ ଦିନ ସେ ପଞ୍ଚସଖାମାନଙ୍କର ମାଳିକାକୁ ତଲ୍ଲୀନ ତଦ୍ଗତ ଭାବରେ ସୁମଧୁର କଣ୍ଠରେ ଓଡ଼ି ଶ୍ରୁତିମଧୁର ମାଧ୍ୟମରେ ପୁରପଲ୍ଲୀରେ ପହଞ୍ଚିଛନ୍ତି ପଞ୍ଚସଖାମାନଙ୍କର ମାଳିକା। ଆଜି ତାଙ୍କର 34ତମ ଜନ୍ମବାର୍ଷିକ। ଯାହା ହେଉ, ରାମ କଥା ରାମ ଏବଂ ମହାଭାରତର କଥା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଉଥାନ୍ତୁ ଧର୍ମ ପ୍ରଚାରକ ଭାବରେ। ଏତିକି ପ୍ରଭୁ ଝୁଲା ଗୋପୀନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଆପଣମାନେ ମଧ୍ୟ ଏଇ କାମନା କରନ୍ତୁ, ବାବା ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଚଲାପଥ କୁସୁମିତ ହେଉ ଏବଂ ଏଇଭଳି ଭାବରେ ଆମକୁ ସେ ଆଶୀର୍ବାଦ ଦେଇ ଚାଲିଥାନ୍ତୁ ପଞ୍ଚସଖାମାନଙ୍କର ବା ଭଗବତ ବାଣୀର ପ୍ରଚାର ପ୍ରସାର ମାଧ୍ୟମରେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣମାନଙ୍କୁ ମଧ୍ୟ ମୁଁ କୋଟି ପ୍ରଣାମ ଜଣେଇବି, କାହିଁକି ନା ଆପଣମାନେ ଦିବାକର ବାବାଙ୍କୁ ଭଲ ପାଆନ୍ତି ମାନେ ଆଧ୍ୟାତ୍ମକୁ ଭଲ ପାଆନ୍ତି, ଆଧ୍ୟାତ୍ମ ସହିତ ଜଡ଼ିତ ନୁହେଁ। କାହିଁକି ନା ଈଶ୍ୱର, ଭଗବାନ, ପ୍ରଭୁ, ଆଧ୍ୟାତ୍ମ, ବର୍ତ୍ତମାନ ପରିସ୍ଥିତିରେ ଯଦି ଏ ପ୍ରଶ୍ନ ଉଠେ, ତାହେଲେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଏଇ କଥା କହିଥିଲେ, ଜ୍ଞାନକୁ କାହାର ଖାତିରେ ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ। କହିଲେ କଳିଯୁଗରେ ଜ୍ଞାନକୁ କାହାର ଖାତିରେ ନଥିବ, କାହିଁକି ନା ବଢ଼ିବ ବିଜ୍ଞାନ ଭାଉ। ବିଜ୍ଞାନର ଭାଉ ଏତେ ବଢ଼ିଯିବ ଯେ କଳିଯୁଗର ଲୋକମାନେ ଜ୍ଞାନକୁ ଅସ୍ୱୀକାର କରିବେ, ଖାତିର କରିବେ ନାହିଁ। ଆଉ ଖାତିର ଯଦି କରୁଥାନ୍ତେ, ତାହେଲେ ଏ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗରେ କେବେ ହେଲେ ଆମ ଓଡ଼ିଶାବାସୀ ହେଇକି, ଓଡ଼ିଆ ହେଇ କେବେ ହେଲେ ଚିକେନ ବିରିୟାନୀ କରି ଖାଉନଥାନ୍ତେ, ନୁହେଁ ତ? କାହିଁକି ଖାଇଲେ ନା ଜ୍ଞାନକୁ ଖାତିରେ ନାହିଁ। ଈଶ୍ୱର, ଭଗବାନ, ଧର୍ମ ୟାକୁ ଯିଏ ଅସ୍ୱୀକାର କରନ୍ତି, ମହାପୁରୁଷ କହୁଛନ୍ତି ସେମାନେ ହେଉଛନ୍ତି ନାସ୍ତିକ। ପଞ୍ଚସଖା ମାନଙ୍କରେ ମହତ ବାଣୀ। କାହିଁକି ସେମାନେ ଅସ୍ୱୀକାର କରୁଛନ୍ତି ନା ବଢ଼ିବ ବିଜ୍ଞାନ ଭାଉ, ବିଜ୍ଞାନର ଭାଉ ଏତେ ବଢ଼ିଯିବ ଯେ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ। ଚନ୍ଦ୍ରପୃଷ୍ଠରେ କଳିଯୁଗର ମଣିଷ ଦିନେ ପହଞ୍ଚି ଘର ତିଆରି କହିବାର ସ୍ୱପ୍ନ ଦେଖିବ, ଏ କଥା 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଜାଣିପାରିଥିଲେ। ତ ସେଇଥିପାଇଁ ଆଜି ଦେଖନ୍ତୁ ଚନ୍ଦ୍ରଯାନ ତୃତୀୟ ମଧ୍ୟ ଗଲାଣି। ଏ କଥା ମଧ୍ୟ ମହାପୁରୁଷ ମାଳିକାରେ ଲେଖିଥିଲେ, କହିଲେ ଦେଖିବ ସମୟ ଆସିବ, ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷପଣ ଯାନ, ଚଇ ପଡ଼ି ଯିବ ଶୟଳେ, ଜନେ ବଢୁ ଥିବେ ଅତି ଗହଳି। ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ, କହିଲେ ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷେପଣ ଯାନ। ଭଲ ଭାବରେ ବୁଝନ୍ତୁ। ଆଜକୁ ଯଦି ଆମେ 60-70 ବର୍ଷ ତଳକୁ ଯିବା କି 100 ବର୍ଷ ତଳକୁ ଯିବା, ତାହେଲେ ପୁରୁଷ କେନ୍ଦ୍ରିକ ସମାଜ ଥିଲା। ସେତେବେଳେ ଘର, ପରିବାର, ରନ୍ଧା ବଢ଼ା, ପିଲା ଛୁଆ ଜଞ୍ଜାଳ ଇଏ କେବଳ ସ୍ତ୍ରୀ ଲୋକମାନେ ହିଁ ବୁଝୁଥିଲେ। ଯେତେବେଳେ ପରଦା ପ୍ରଥା ଥିଲା, ସତୀଦାହ ପ୍ରଥା ଥିଲା, ସ୍ୱାମୀ ମଲା ପରେ ସ୍ତ୍ରୀର ଇଚ୍ଛା ଥାଉ ବା ନଥାଉ ତାକୁ ଜୋର ଜବରଦସ୍ତ ନେଇ ସ୍ୱାମୀର ଜୁଇ ଉପରେ ପଡ଼ିକି ମାରି ଦିଆଯାଉଥିଲା। କାହିଁକି ନା ସେ ତା ସ୍ୱାମୀ ସହିତ ସତୀ ହେବ। ସତୀଦାହ ପ୍ରଥା ଥିଲା, ସତୀ ହେବ। କିନ୍ତୁ ଯେତେବେଳେ ଏଇ ସତୀଦାହ ପ୍ରଥା ଉଠିଛି, ଆଜି ରାଜା ରାମମୋହନ ରାୟ ଯେତେବେଳେ ତାଙ୍କର ଭାଇ ଚାଲିଗଲେ, ତାଙ୍କ ଭାଉଜଙ୍କୁ ଯେତେବେଳେ ଇଚ୍ଛା ବିରୁଦ୍ଧରେ ଜୋର ଜବରଦସ୍ତ ତାଙ୍କ ସ୍ୱାମୀର ଜୁଇ ଉପରେ ଶୋଇବା ପାଇଁ ଯେତେବେଳେ ବାଧ୍ୟ କରାଗଲା, ସେତେବେଳେ ରାଜା ରାମମୋହନ ରାୟ ସମାଜ ସହିତ ସଂଘର୍ଷ କଲେ, ବହୁତ ଘାତ ପ୍ରତିଘାତ ସହି ଇଏ ସତୀଦାହ ପ୍ରଥା ସମାଜରୁ ଉଠେଇ ଦେଲେ। ହଁ, ଏ ମଙ୍ଗଳ ହେଇଛି, ଭଲ ହେଇଛି। ଇଏ ସତୀଦାହ ପ୍ରଥା ଯେତେବେଳେ ଥିଲା, ବାଲ୍ୟ ବିବାହ ପ୍ରଥା ଥିଲା, ପରଦା ପ୍ରଥା ଥିଲା, ସେତେବେଳେ ଘରର ଚାରିକାନ୍ଥ ଭିତରେ ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀ ଲୋକଟି ଏରୁଡ଼ି ବନ୍ଧ ଡେଇଁକି ଯାଉନଥିଲା କୁଆଡ଼େ, ନୁହେଁ? କିନ୍ତୁ ଆଜି ଦେଖନ୍ତୁ ପରିସ୍ଥିତି ବଦଳି ଯାଇଛି, ନୁହେଁ?
ସେତେବେଳେ ଯଦି ଆମେ କୋଉଠି ଭୋଜି ଭାତ ହେଉଥିଲା, ବାହାଘର, ବ୍ରତଘର, ମହୋତ୍ସବ, ପୁରୁଷମାନେ ଖାଇସାରିଲା ପରେ କହୁଥିଲା, ନାଇଁ, ମା ମାନଙ୍କ ପାଇଁ ଘରକୁ ପଠେଇ ଦିଅ। ସ୍ତ୍ରୀ ଲୋକମାନଙ୍କୁ ସେଭଳି ସୁଯୋଗ ସୁବିଧା ଦିଆଯାଇ ନଥିଲା। ପୁରୁଷ କାନ୍ଧରେ କାନ୍ଧ ମିଶାଇ ସମାଜରେ ସେ ଆଗକୁ ଆଗେଇ ଯିବ, ଇ ଅଧିକାର ପାଇନଥିଲା ନାରୀ, ବୁଝିଲେ? କିନ୍ତୁ ସମୟ ଆଜି ପରିବର୍ତ୍ତିତ ହେଇଛି। ଆଜି ପୁରୁଷ କେନ୍ଦ୍ରିକ ସମାଜ ନାହିଁ। ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଜକୁ 60-70 ବର୍ଷ ତଳେ ଆଗେ ଆଗେ ପୁରୁଷ ଚାଲୁଥିଲା, ପଛେ ପଛେ ସ୍ତ୍ରୀ ଲୋକଟି ଯାଉଥିଲା। କିନ୍ତୁ ଆଜି ଦେଖନ୍ତୁ ପରିସ୍ଥିତି ବଦଳିଛି। ଅଚ୍ୟୁତାନନ୍ଦ ଲେଖିଥିଲେ, କହିଲେ, ବାବୁରେ, ଏଭଳି ସମୟ ଆସିବ, ତୁମେ ଦେଖିବ କଣ ହେବ ନା, ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ। ମାଳିକାର ନାମ ହେଲା କଳିକଳ୍ପ ଗୀତା। 78 ଗୀତା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା କଳିକଳ୍ପ ଗୀତା। ଏ କଳିକଳ୍ପ ଗୀତାରେ ସେ ଲେଖିଲେ ପଦଟେ, ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ। ଆଗରୁ ପୁରୁଷ ବସରେ ନାରୀ ରହୁଥିଲା, କିନ୍ତୁ ବର୍ତ୍ତମାନ ନାରୀ ବସରେ ପୁରୁଷ ଅଛି। ବ୍ୟାସ ଲେଖିଲେ କଳିଯୁଗର ଲକ୍ଷଣରେ କଣ ଲେଖିଲେ? ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟಂ ଚ ଦୂରଗତଂ, ଲୋକ ଧର୍ମ କର୍ମ ରହିତା ଦ୍ୱିଜାସ୍ତ ଲୋଭିତା ନାରୀ ବସା ମାନବା, ନିର୍ବୀଜ୍ୟା ପୃଥିବୀ ନିରୋଷଧି ରସା ନିଚା ମହଦ୍ଗତା। ବ୍ୟାସ ଲେଖିଲେ କଳିଯୁଗର ଲକ୍ଷଣ କଣ ନା, ପୃଥିବୀ ନିର୍ବିଜିଆ ହେବ, ନାରୀ ବସରେ ପୁରୁଷ ରହିବ। ବର୍ତ୍ତମାନ ସେଇ ସମୟ ଆସିଛି, ନାରୀ ବସରେ ହିଁ ପୁରୁଷ ଅଛି। ଆଗେ ଆଗେ ନାରୀ ଯାଉଛି ତ ପଛେ ପଛେ ପୁରୁଷ ଯାଉଛନ୍ତି। ତେଣୁ ଏଇଭଳି ପରିସ୍ଥିତି ଦେଇ ଆମେ ଗତି କରୁଛେ, ଯାହାକୁ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ମାନେ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଦେଇଥିଲେ। କାହିଁକି ଏ କଥା ଆମେ ଆଲୋଚନା କଲେ ନା, ଆଜକୁ 600 ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ମାନଙ୍କର ଆବିର୍ଭାବ ହେଇଥିଲା ଉତ୍କଳ ମାଟିରେ। ଆମେ ସେଇ ସମୟରେ ପ୍ରୟାସ କରିଥିଲୁ 2000 ମସିହାରେ ଯେ ଯେମିତି ଗୀତା, ଭାଗବତ, ରାମାୟଣ, ମହାଭାରତକୁ ଲୋକେ ଘରେ ଘରେ ଜାଣିଛନ୍ତି, ପ୍ରତ୍ୟେକ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁ ଇଏ ଉତ୍କଳୀୟ ପଞ୍ଚସଖା, ଇଏ ପଞ୍ଚସଖା କେବଳ ମାଳିକା ଗବେଷକ, ମାଳିକାକାର ବି ମାଳିକାକୁ ଯେଉଁମାନେ ଭଲ ପାଆନ୍ତି, ମାଳିକା ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ଇଏ ପଞ୍ଚସଖା ମାନେ ସୀମିତ ହେଇ ନ ରୁହନ୍ତୁ। ଧ୍ୟାନ ଦେବେ କଥା ଉପରେ ଯେ କେବଳ ମାଳିକାର ଯେଉଁମାନେ ଅନୁଗାମୀ, ମାଳିକାକୁ ଯେଉଁମାନେ ଭଲ ପାଉଥିଲେ, ମାଳିକା ସମ୍ପ୍ରଦାୟ ଯେଉଁମାନେ ଥିଲେ, ମାଳିକା ଅନୁଗାମୀ ଯେଉଁମାନେ, ପଞ୍ଚସଖା ମାନଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେଇମାନଙ୍କ ପର୍ଯ୍ୟନ୍ତ ମାଳିକା ସୀମିତ ହେଇଥିଲା। କଥା କଥାକେ ମୁଁ ମୋର ମନେ ଅଛି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ମୋ ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମୁଁ ଗାୟତ୍ରୀ ପରିବାର ପରିଜନ, କିନ୍ତୁ ମୋର ପ୍ରବଚକ ଗୁରୁ ହେଉଛନ୍ତି ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ। ଆପଣମାନଙ୍କ ନିକଟରେ କହିବାକୁ ମୁଁ ଦ୍ୱିଧା କରେ ନାହିଁ, ମୋର ପ୍ରବଚକ ସେ ହେଉଛନ୍ତି ଗୁରୁ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ଯିଏକି ନେମାଳ ମାଟି ସହିତ ମୋତେ ପରିଚିତ ସେ କରିଛନ୍ତି, ପଞ୍ଚସଖାମାନଙ୍କର ମାଳିକା ସହିତ ସେ ମୋତେ ପରିଚିତ କରିଛନ୍ତି। ତେଣୁ ଯାହା ହେଉ, ସେଇ ପଞ୍ଚସଖାମାନେ ଯେମିତି ମାଳିକା ସମ୍ପ୍ରଦାୟ ବା ମାଳିକାକୁ ଯେଉଁମାନେ ଭଲ ପାଆନ୍ତି, ପଞ୍ଚସଖାକୁ ଭଲ ପାଆନ୍ତି, ସେଇମାନଙ୍କ ପର୍ଯ୍ୟନ୍ତ ମାଳିକା ସୀମିତ ହେଇଥିଲା। କିନ୍ତୁ 2000 ମସିହାରେ ଆମେ ଗୋଟେ, ଆପଣମାନେ ଜାଣିଥିବେ, 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା। ଏ ଜଗତସିଂହପୁର ଜିଲ୍ଲାର ଲୋକମାନଙ୍କ ମନ ଭିତରେ ଯଦି ଏବେ ବି ଛନକା ପଶିଯାଏ, ଯଦି ସେ 1999 ମସିହା ମହାବାତ୍ୟା କଥା ସ୍ମରଣ ତାଙ୍କର ଆସିଯିବ, ତାହେଲେ ସେ ମହାବାତ୍ୟାର କିଭଳି ପରିସ୍ଥିତି, ବିଶେଷ କରି ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳବାସୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଇଥିଲେ, ଏବେ ବି ଯଦି ତାଙ୍କୁ ସ୍ମରଣ କରାଇ ଦିଆଯିବ, ତାଙ୍କ ଛାତିରେ ଛନକା ବସିଯିବ। ତେଣୁ ଏ ପଞ୍ଚସଖା ମାନଙ୍କର ମାଳିକା ସେଇ ସମୟରେ 1999 ମସିହା ଠାରୁ, ଆପଣମାନେ ଧ୍ୟାନ ଦେବେ, ସେ 99 ମସିହା ମହାବାତ୍ୟା ପରଠାରୁ ମାଳିକା ଜନାଦୃତ ହେଇଛି ବା ପଞ୍ଚସଖା ମାନଙ୍କୁ ଲୋକ ଭାବିଛନ୍ତି ବା ମାଳିକାକୁ ଲୋକ ପସନ୍ଦ କରିଛନ୍ତି, ମାଳିକାର ଗୁଣାନୁକୀର୍ତ୍ତନ କରିଛନ୍ତି, ଭଲ ପାଇଛନ୍ତି, ଆଉ ମାଳିକା ଉପରେ ବିଶ୍ୱାସ ଆସିଛି ଲୋକଙ୍କର। କେବେଠାରୁ? 1999 ମସିହା ମହାବାତ୍ୟା ଠାରୁ ନୁହେଁ। ତାପରେ ଏତେଟା ବିଶ୍ୱାସ ନଥିଲା। ତାପରେ ଅନେକ କହୁଥିଲେ, ଆଜି ଯେଉଁମାନେ ମାଳିକା ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖିବେ, ମାଳିକାର ଅନେକ କଥାକାର ମାନେ ବାହାରିଲେଣି, ଅନେକ କଥା କହୁଛନ୍ତି। ହଁ, ଏମିତି ହେବେ ତ ମହାପୁରୁଷ ଲେଖିଛନ୍ତି, ବାରଣ ବେଳକୁ ସର୍ବେ ଅଚ୍ୟୁତ ହୋବେ, ମୋର ଗ୍ରନ୍ଥ ବଡ଼ି ସବୁ ଜ୍ଞାନୀ ବୋଲାଇବେ।
କହିଲେ ବାରଣ ବେଳ ଯେତେବେଳେ ଆସିବ ସେତେବେଳେ ସମସ୍ତେ ଅଚ୍ୟୁତ ଘୋଷିବେ। ବାରଣ କହିଲେ କଣ ନା ଶେଷ ବେଳ, କଳିଯୁଗର ଶେଷ ବେଳରେ ସମସ୍ତେ ଅଚ୍ୟୁତ ଅଚ୍ୟୁତ ହେବେ। ଆଜି ହଉଛନ୍ତି ଦେଖନ୍ତୁ ମାଳିକା କେତେ ସତ, କିନ୍ତୁ ବୁଝି ବୁଝାଇ ପାଇଲେ ମାଳିକା ସତ, ଯଦି ବୁଝିକି ବୁଝାଇ ପାରିବେନି ମାଳିକା ମିଛ। ମାଳିକା ଆପଣ ଜାଣିପାରିବେ ନାହିଁ, ତାର ଠାର ଗାର ହିସାବ କରିପାରିବେ ନାହିଁ। ତେଣୁ 1999 ମସିହା ମହାବାତ୍ୟା ପରଠାରୁ ସ୍ପଷ୍ଟ ଭାବରେ କହିବାକୁ ଗଲେ ମାଳିକାକୁ ଲୋକେ ପସନ୍ଦ କରିଛନ୍ତି, ମାଳିକା ଉପରେ ଲୋକଙ୍କର ବିଶ୍ୱାସ ଆସିଛି। କିନ୍ତୁ ଆଜି ଯେଉଁମାନେ ମାଳିକା କହୁଛନ୍ତି ସେତେବେଳେ ମାଳିକାକୁ ବିରୋଧ କରୁଥିଲେ, ନାଇଁ ନାଇଁ ଏଗୁଡ଼ା ସବୁ କହୁଛନ୍ତି, ଏସବୁ କିଛି ହେବନି। ବାବା ପ୍ରଥମେ କହିଲେ ଯେ ଏମିତି ପୃଥିବୀ ଧ୍ୱଂସ ହେଇଯିବ କହିକି 2 କୋଟି ଟଙ୍କା, 2 କୋଟି ଟଙ୍କା ପ୍ରମୋଦ ବାବୁ ଆକାଉଣ୍ଟରେ ରଖିଛନ୍ତି ବୋଲି ବାବା କହିଲେ। କିନ୍ତୁ ଗୋଟିଏ କଥା, ସେ ସମୟରେ ମୁଁ ସେଇଥିପାଇଁ କହିଲି ବାବା ହେଇଥିଲେ ଭଲ ହେଇଥାନ୍ତା, ଯୋଉ ସଂଖ୍ୟାଟା କହିଲ ସେଇଟା ଥାନ୍ତା, ଆଉ ସେଇଟା ହେଇନି ବୋଲି ସଂଖ୍ୟା କରିହେବନି। ତେଣୁ ମହାପୁରୁଷମାନେ କହିଛନ୍ତି ଏ କଥା। ଅଚ୍ୟୁତାନନ୍ଦ କହିଲେ ବାବୁରେ।